ନମସ୍କାର ଦର୍ଶକ ବନ୍ଧୁ, ବାଗଦୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ପୂର୍ବ ଭିଡ଼ିଓରେ ଆମେ ମଧ୍ୟ କମ୍ପ୍ୟୁଟର ବିଷୟରେ ପଢ଼ିଥିଲେ, ତେଣୁ ଆଜି ନେକ୍ସଟ ଗୁଡ଼ିକୁ ପଢ଼ିବା। ତେଣୁ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିନାହାନ୍ତି, ତାହେଲେ ଯାଇକି ଆପଣମାନେ ପ୍ଲେ ଲିଷ୍ଟକି ଯାଇକି ଦେଖିପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆମେ ପଢ଼ିବା। ତାହେଲେ super computers developed in India। ତାହେଲେ ଆମ ଭାରତରେ କେତେ ସୁପର କମ୍ପ୍ୟୁଟର ଡେଭଲପ୍ ହେଇଥିଲା, ସେ ବିଷୟରେ ଜାଣିବା। ତାହେଲେ FLO ସଲଭର କେଉଁଠି ହେଇଥିଲା ନା ନାଲ ବାଙ୍ଗାଲୋରରେ ହୋଇଥିଲା। PSC ବା ପେସ୍ DRDOରେ ହେଇଥିଲା ଏବଂ ପରମ 10,000 ସେଇଟା ହେଲା CDAC Pune ଠାରେ ହେଇଥିଲା। ଚିପ୍ 16 ହେଇଥିଲା C dot ବାଙ୍ଗାଲୋରରେ ହୋଇଥିଲା ଏବଂ ମଲ୍ଟି ମାଇକ୍ରୋ ହୋଇଥିଲା IIS Bangalore ଠାରେ ଏଇଟା ମ୍ୟାନୁଫ୍ୟାକ୍ଚର ହୋଇଥିଲା ଏବଂ ମ୍ୟାକ୍ IIT Bombay ଠାରେ ଏଇଟା ମ୍ୟାନୁଫ୍ୟାକ୍ଚର ହୋଇଥିଲା। ତାହେଲେ ଏତିକି ଥିଲା କିଛି ସୁପର କମ୍ପ୍ୟୁଟର। ତାହେଲେ ଦେଖିବା, super computer Param 10,000 having the capacity of 1 billion calculations per second was made by the scientists of CDAC of Pune on March 28, 1998. The main credit for the development of the Param 10,000 goes to Dr. Vijay P. Bhaskar, Executive Director of CDAC Pune. ତାହେଲେ ଦେଖନ୍ତୁ, ଏଠାରେ ସେ ଦେଲା ଯେ ସୁପର କମ୍ପ୍ୟୁଟର ପରମ 10,000ଟା ର ବହୁତ ପାୱାର ଅଛି, ମାନେ 1 ବିଲିୟନ, 1 ବିଲିୟନ ମାନେ 100 କୋଟି କାଲକୁଲେସନ୍, ମାନେ ଗୋଟେ ସେକେଣ୍ଡରେ ସେ 100 କୋଟି କାଲକୁଲେସନ୍ କରିପାରିବ ଏଇ ଯେଉଁ ପରମ 10,000 ସୁପର କମ୍ପ୍ୟୁଟରଟା। ଏବଂ ଏଇଟା ସାଇଣ୍ଟିଷ୍ଟ CDAC ପୁନେଠାରେ ଏଇଟା କ'ଣ ହେଇଥିଲା, ତିଆରି କରାଯାଇଥିଲା ମାର୍ଚ୍ଚ 28, 1998 ମସିହାରେ। ଏବଂ ଯେଉଁ ଏଟାର ଡେଭଲପମେଣ୍ଟ କରିଥିଲେ ପରମ 10,000ର, ଏଇଟା କିଏ କରିଥିଲେ ନା ଡକ୍ଟର ବିଜୟ ପି ଭାସ୍କର। ତାଙ୍କୁ ଟୋଟାଲ କ୍ରେଡ଼ିଟ୍ ଯାଉଛି, କାରଣ ସେ ଏଇଟା ତିଆରି କରିବାରେ ବହୁତ ମାନେ ସାହାଯ୍ୟ କରିଥିଲେ ବା ସେ ତାଙ୍କୁ ମାନେ କ୍ରେଡ଼ିଟ୍ ଦିଆଯାଉଛି। ଏବଂ Executive Director of CDAC Pune, ସେ ସେଇ CDACର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଥିଲେ ପୁନେଠାରେ। ନେକ୍ସଟ ହେଲା National Aeronautics Laboratory Bangalore was the first in India to develop a super computer named Flow Solver. ତାହେଲେ ନ୍ୟାସନାଲ୍ ଏରୋନଟିକାଲ ଲାବୋରେଟୋରିଜ୍ ଯେଉଁଟାକି ବାଙ୍ଗାଲୋରରେ ଅଛି, ସେ ପ୍ରଥମ ସୁପର କମ୍ପ୍ୟୁଟର ଭାରତରେ ତିଆରି କରିଥିଲା, ଯାହା ନାଁ ହେଲା FLO solver. Next ହେଲା laser printers are the fastest printers. ସବୁଠାରୁ ଫାଷ୍ଟେଷ୍ଟ ପ୍ରିଣ୍ଟର ଯଦି ପରୀକ୍ଷାରେ ପଡ଼ିଛି, ସବୁଠାରୁ ଫାଷ୍ଟେଷ୍ଟ ପ୍ରିଣ୍ଟର କେଉଁଗୁଡ଼ାକ ନା ଲେଜର ପ୍ରିଣ୍ଟର ହେଉଛି ସବୁଠାରୁ ଫାଷ୍ଟେଷ୍ଟ ପ୍ରିଣ୍ଟର। ତାହେଲେ ନେକ୍ସଟ ହେଲା ଯେ IBM ମାନେ International Business Machine is an American computer company. ତାହେଲେ IBM ଯେଉଁ କହୁଛେ ଆମେ, ସେଟା ହେଉଛି ତାର ଫୁଲ୍ ଫର୍ମ ହେଲା international business machine. Full form ବି ପକାଇ ଦେଇପାରେ, ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍ IBMର ଫୁଲ୍ ଫର୍ମ ଏବଂ ସେଟା ଗୋଟେ ଆମେରିକାର କମ୍ପାନୀ ଅଟେ। Computer virus is a man made digital parasite which corrupts, infects the file and known as a file corrupter. ତାହେଲେ ଆମ ଯେମିତି ଫୋନ୍ ମେମୋରି ପଡ଼ୁଛି, ସେଇ ମେମୋରି ଗୁଡ଼ିକ କେମିତି ମାନେ କରପ୍ଟ ହେଇଯାଉଛି, ଆମେ କହୁଛେ ମେମୋରିଟା କରପ୍ଟ ହେଇଗଲା, ତାକୁ ଫର୍ମାଟ୍ କରିବାକୁ ପଡ଼ୁଛି। ବେଳେବେଳେ କରପ୍ଟ ହେଇଗଲେ ଆଉ ମେମୋରି ଟୋଟାଲ୍ ଖରାପ ହେଇଯାଉଛି, ତେଣୁ ତାକୁ କୁହନ୍ତି ଫାଇଲ୍ କରପ୍ଟର। ଏବଂ କମ୍ପ୍ୟୁଟରରେ ସେଇ ଭାଇରସଟା ଅଛି, ଠିକ୍ ଅଛି। ଏବଂ ସେଇ ଭାଇରସ ଗୋଟେ ଡିଜିଟାଲ ପାରାସାଇଟ୍ ଦ୍ୱାରା ମାନେ ତିଆରି ହେଇଛି ଏବଂ ସେଇଟା ମେମୋରି ମାନଙ୍କୁ ଅଧିକାଂଶ ମାନେ ଫାଇଲ୍ ଗୁଡ଼ିକୁ କରପ୍ଟ କରିଦେଇଥାଏ। ତା ନେକ୍ସଟ ଦେଖିବା, Modem is a device which connects the computers and works based on telephone lines. Modem ହେଉଛି ଗୋଟେ ଡିଭାଇସ୍ ଯେଉଁଟାକି କମ୍ପ୍ୟୁଟର ଏବଂ ଟେଲିଫୋନ୍ ଲାଇନ୍କୁ କନେକ୍ଟ କରିଥାଏ। Y2K was a technical problem associated with the calendar, date, month and year known as millennium bug. ତାହେଲେ ଯେଉଁ କ୍ୟାଲେଣ୍ଡର ଏବଂ ଡେଟ୍, କ୍ୟାଲେଣ୍ଡର ମାନେ ଯେମିତି କ୍ୟାଲେଣ୍ଡର କହିଲେ ଡେଟ୍, ମନ୍ଥ ଆଉ ଇୟର୍କୁ ବୁଝାଏ, ମାନେ ମାସ, ବର୍ଷ ଏବଂ ତାରିଖକୁ ବୁଝାଏ। ତେଣୁ ସେଇଟା ଯେଉଁ ଯଦି କୌଣସି ଭୁଲ ଭାଲ ହେଲା, ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ କହୁଛେ, ତାକୁ କୁହାଯାଏ ମିଲେନିୟମ୍ ବଗ୍। ଯେମିତିକି କୌଣସି ଆପ୍ଲିକେସନରେ କିମ୍ବା କୌଣସି ଇଏରେ, କୌଣସି ମାନେ ଯେକୌଣସି ଗୋଟେ ଆପ୍ଲିକେସନ୍ ତିଆରି ହେଲା, ଯେମିତି ଗୋଟେ ଗେମ୍ ତିଆରି ହେଇଛି PUBG, ସେଥିରେ ଯେମିତି କିଛି ରହୁଛି ବଗ୍, ତାକୁ କୁହନ୍ତି ବଗ୍। ମାନେ କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଲେ ତାକୁ କୁହନ୍ତି ବଗ୍। ତେଣୁ ସେଇଟା ମିଲେନିୟମ୍ ବଗ୍ ଆକୁ ମଧ୍ୟ କୁହାଯାଏ, ଯେଉଁଟାକି କ୍ୟାଲେଣ୍ଡରରେ ଥାଏ। The development of computer started in India since 1955. 1955 ମସିହା ଠାରୁ କମ୍ପ୍ୟୁଟର ଡେଭଲପମେଣ୍ଟ ହେଲା ଇଣ୍ଡିଆରେ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।